ବୀରମାଟି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ଜଳିଲା ଚିତା। ଗତ 2 ଦିନ ତଳେ ଝାଡ଼ଖଣ୍ଡରେ ମାଓ ଆକ୍ରମଣରେ ଶହୀଦ ହୋଇଥିଲେ ସୁଶାନ୍ତ ଖୁଣ୍ଟିଆ। ତାଙ୍କର ମରଶରୀର ଆଜି ଆନନ୍ଦପୁରରେ ପହଞ୍ଚିବା ପରେ ସମଗ୍ର ଆନନ୍ଦପୁର ଅଞ୍ଚଳ ଲୋକାରଣ୍ୟ ହୋଇପଡ଼ିଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସୁଶାନ୍ତଙ୍କ ମରଶରୀରକୁ ପ୍ରଥମେ ଶହୀଦଙ୍କ ଘରକୁ ନିଆଯାଇ ଶେଷ ସମ୍ମାନ ପ୍ରଦର୍ଶନ କରାଯିବା ସହିତ ଗାଁ ଶ୍ମଶାନରେ କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତୋପ ସଲାମି ଦିଆଯାଇ ଶବ ସତ୍କାର କରାଯାଇଥିଲା। ଶହୀଦ ସୁଶାନ୍ତ ପରିବାର ପାଇଁ ଥିଲେ ଏକମାତ୍ର ରୋଜଗାରିଆ ପୁଅ। 2 ମାସ ତଳେ ବିବାହ କରିଥିଲେ। ଗତ 2020ରେ ବାପାଙ୍କୁ ହରାଇଥିଲେ ସୁଶାନ୍ତ। ଏହାପରେ 2021ରେ ବଡ଼ ଭାଇଙ୍କୁ ହରାଇଲେ। 2022ରେ ମଝିଆ ଭାଇଙ୍କୁ ହରାଇଲେ ସୁଶାନ୍ତ। ଆଉ ଏବେ ସେ ଜୀବନ ଯୁଦ୍ଧରେ ନିଜେ ମଧ୍ୟ ହାରିଗଲେ, ଆଉ ଛାଡ଼ି ଦେଇଗଲେ 2 ମାସର ବିଧବା ପତ୍ନୀ ଓ ନିଜ ମାଆକୁ। ସୁଶାନ୍ତଙ୍କ ମୃତ୍ୟୁରେ ସାରା ଆନନ୍ଦପୁର ଅଞ୍ଚଳ ଶୋକାକୁଳ ହୋଇପଡ଼ିଛି। ସୁଶାନ୍ତଙ୍କୁ ହରାଇ ଝୁରୁଛି ଆନନ୍ଦପୁର ମାଟି ଓ ଝୁରୁଛି ଦେଶ। Bureau news, Udayalabanya.com.